ଆଜିଠାରୁ ରାଜ୍ୟରେ ପିଲାମାନଙ୍କ ପାଇଁ ନିମୋନିଆ ଟିକା ନିମୋକୋକାଲର ଟିକାକରଣ ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଏହାର ଶୁଭାରମ୍ଭ କରିଛନ୍ତି। କଟକ ସିଟି ହସ୍ପିଟାଲରେ ଏହି ଟିକାକରଣ ଆରମ୍ଭ ହୋଇଛି। ସିଟି ହସ୍ପିଟାଲରେ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ଏହି ଟିକାକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଏହି ଅବସରରେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସତ୍ୟବ୍ରତ ଛୋଟରାୟ, ଏଡିଏମ୍ ଏବଂ ଡାକ୍ତର ଉମେଶ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଟିକାକରଣ ବ୍ୟବସ୍ଥାରେ ରାଜ୍ୟରେ ପ୍ରାୟ ୮ ଲକ୍ଷ ପିଲା ଉପକୃତ ହେବେ। ଅନ୍ୟାନ୍ୟ ଟିକା ସହିତ ଏହି ଟିକା ମଧ୍ୟ ଆଗକୁ ଦିଆଯିବ। ଏହି ଟିକା ନିଶ୍ଚିତ ଭାବରେ ପିଲାମାନଙ୍କୁ ବାଲ୍ୟ ସମୟରେ ହେଉଥିବା ନିମୋନିଆରୁ ରକ୍ଷା କରିବାରେ ଢେର ସହାୟକ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ଏଟାକୁ କୁହାଯାଏ। ସ୍ପେଶାଲି ଯେଉଁ ନ୍ୟୁମୋନିଆ ଡେଭଲପ୍ ଯେତେବେଳେ ହୁଏ ବ୍ୟାକ୍ଟେରିଆଲ ଇନଫେକ୍ସନଠୁ, ସେଇଟା ପ୍ରିଭେଣ୍ଟ କରିବା ପାଇଁ ଏଟା ହେଲ୍ପ କରେ। ଆଉ ଏବେ ଏଟା ଆମ ଯେଉଁ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରୁ ଗୋଟେ ପାର୍ଟ ବନା ହେଇଛି। ତ ଏଇଠୁ ଆମେ ଆଶା କରୁଛୁ ଯେ ଯେଉଁ ଆମ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ସେଫ୍ଟିଟା ଆଉ ବଢ଼ିବ। ଆଉ ଯେଉଁ ରେଗୁଲାର ଟୀକା ଗୁଡ଼ା ପଡ଼ୁଥିଲା, ତା ସାଥେ ଏଟା ବି ଏବେ ଦିଆଯିବ।
ଆମର ଯେଉଁ ପିଲାଙ୍କୁ ଯେଉଁ ନିମୋନିଆଟା ହୁଏ, ଚାଇଲ୍ଡହୁଡ୍ ନିମୋନିଆ, ସେଇଟା ହେବନି। That will prevent pneumococcal vaccine. ଆମର ନିମୋକୋକାଲ ଭ୍ୟାକ୍ସିନ୍ ଦିଆ ହେଇଯାଉଛି, 1.5 ମାସ, 3.5 ମାସ, 9 ମାସରେ ଦିଆହେଇଯିବ। ଏଇଟା ଆଗରୁ ବହୁତ ଜାଗାରେ ଦିଆହେଉଛି, ଇଣ୍ଡିଆରେ ମଧ୍ୟ ଅନ୍ୟ ଜାଗାରେ ଦିଆହେଇଛି, ପ୍ରାଇଭେଟଲି ମଧ୍ୟ ଦିଆହେଉଥିଲା। ଚାଇଲ୍ଡହୁଡ୍ ନିମୋନିଆକୁ ଏଇଟା ପ୍ରିଭେଣ୍ଟ କରିବ।